की जय। वंदे मातरम, वंदे भारत माता की जय। ଭାରତ।
ପାଡ଼େପଦର ଗ୍ରାମ ପଞ୍ଚାୟତରେ 78ତମ ସ୍ୱାଧୀନତା ଦିବସ ପାଳନ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ପାଡ଼େପଦର ଗ୍ରାମ ପଞ୍ଚାୟତର ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ପାଡ଼େପଦର ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ସମ୍ବାରୀ ମାଝୀ, ସମ୍ମାନିତ ଅତିଥି ଭାବେ ପାଡ଼େପଦର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ମୋହନ ସାଗର, ପାଡ଼େପଦର ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ଶ୍ରୀଯୁକ୍ତ ମହେନ୍ଦ୍ର ନାୟକ, ପାଡ଼େପଦର ଗ୍ରାମ ପଞ୍ଚାୟତର ସମାଜସେବୀ ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ନାୟକ, ସାମ୍ବାଦିକ ଶ୍ରୀଯୁକ୍ତ ସଲମନ ନାୟକ ପ୍ରମୁଖ ଏବଂ ପାଡ଼େପଦର ଗ୍ରାମ ପଞ୍ଚାୟତର ଡିଓ ଶ୍ରୀଯୁକ୍ତ ତରୁଣ ବେହେରା, ପାଡ଼େପଦର ଗ୍ରାମ ପଞ୍ଚାୟତର ଯୋଗାଣ ସହାୟକ ଶ୍ରୀଯୁକ୍ତ କ୍ଷୀରସିନ୍ଧୁ ନାୟକ, ପାଡ଼େପଦର ଗ୍ରାମ ପଞ୍ଚାୟତର ଏମବିକେ ଶ୍ରୀମତୀ ଶକୁନ୍ତଳା ନାୟକ ଯୋଗ ଦେଇଥିଲେ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ମୋହନ କୁମାର ସାଗର, ପାଡ଼େପଦର ସମିତି ସଭ୍ୟ।
ଆଜି ପାଡ଼େପଦର ପଞ୍ଚାୟତରେ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ କ'ଣ କ'ଣ କାର୍ଯ୍ୟକ୍ରମ କରିଥିଲେ?
ଆଜି ଆମର ଯେଉଁ 78ତମ ସ୍ୱାଧୀନତା ଦିବସ ହେଲା ପାଡ଼େପଦର ଗ୍ରାମ ପଞ୍ଚାୟତରେ, ପଞ୍ଚାୟତର ପ୍ରତ୍ୟେକ ୱାର୍ଡ଼ ମେମ୍ବରମାନେ ଉପସ୍ଥିତ ଥିଲେ, ଅଞ୍ଚଳର ଜନସାଧାରଣ ଥିଲେ। ଆମେ ବିଶେଷ କରି ଫୋକସ୍ କଲୁ ଅଞ୍ଚଳର ବିକାଶ ନିମନ୍ତେ। ଆଜି ଆଲୋଚନା ହେଲା ଆଉ ଆମେ ଚେଷ୍ଟା କରୁଛୁ ଅଞ୍ଚଳର ସମସ୍ତ ବିଷୟ ଗ୍ରାମସଭା ମାଧ୍ୟମରେ ଆମେ ସରକାରଙ୍କୁ ଅବଗତ କରାଇବୁ ଆଉ ଅଞ୍ଚଳର ଉନ୍ନତି କରିବା ପାଇଁ ଆଜି ଗ୍ରାମସଭାରେ ଆମେ ନିଷ୍ପତ୍ତି ନେଲୁ।
ଆପଣଙ୍କ ପରିଚୟ ଟିକେ।
ମୋ ନାଁ ଶ୍ରୀମତୀ ସମ୍ବାରୀ ମାଝୀ, ପାଡ଼େପଦର ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣଙ୍କ ପଞ୍ଚାୟତର କ'ଣ କ'ଣ କାର୍ଯ୍ୟକ୍ରମ କରାଯାଇଥିଲା?
ପାଡ଼େପଦରଠୁ ବେଣାକମାର ପର୍ଯ୍ୟନ୍ତ ତିରଙ୍ଗା ଯାତ୍ରା କରାଗଲା।
ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶ୍ରୀଯୁକ୍ତ ଶଙ୍କର ପ୍ରସାଦ ନାୟକ, ସମାଜସେବୀ, ପାଡ଼େପଦର ଗ୍ରାମ ପଞ୍ଚାୟତ।
ଆଜି 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ କାର୍ଯ୍ୟକ୍ରମଟା କ'ଣ ରଖିଥିଲେ ପଞ୍ଚାୟତର ଅଧିକାରୀମାନେ?
ଆମର ପଞ୍ଚାୟତରେ ତ ଆମକୁ ନୋଟିସ୍ ମାଧ୍ୟମରେ ଜଣାଇ ଦିଆଯାଇଥିଲା ଯେ ଆଜି 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମର ପାଡ଼େପଦର ପଞ୍ଚାୟତ ତରଫରୁ ସମସ୍ତ ଜନସାଧାରଣ, CRP, MBK ସମସ୍ତଙ୍କୁ ଡକାଯାଇଥିଲା ଏବଂ ଗୋଟେ ବାଇକ୍ ରାଲି କାର୍ଯ୍ୟକ୍ରମ ହେଲା, ପଦଯାତ୍ରା, ତ୍ରିରଙ୍ଗା ଶୋଭାଯାତ୍ରା ମଧ୍ୟ ହେଲା। ଆମର ପାଡ଼େପଦରରୁ ବେଣାକୁମାର ପର୍ଯ୍ୟନ୍ତ କରାଗଲା।
ଯେ ଅଞ୍ଚଳବାସୀ କେତେ ଉତ୍ସାହିତ ଥିଲେ ଯେ ଆଜି 78ତମ ସ୍ୱାଧୀନତା ଦିବସ ପାଳନ କରାଯିବା ନିମନ୍ତେ?
ନାଇଁ, ସବୁ ବର୍ଷ ଅପେକ୍ଷା ଏ ବର୍ଷ ତ ବହୁତ ସଂଖ୍ୟାରେ ଆମର ସର୍ବସାଧାରଣ ଜନତାମାନେ ଆସି ଯୋଗ ଦେଇଥିଲେ ଆମ ସହିତ। ଆମେ ସମସ୍ତେ ତ୍ରିରଙ୍ଗା ଧରିକରି ପାଡ଼େପଦରରୁ ବେଣାକୁମାର ପର୍ଯ୍ୟନ୍ତ ଶୋଭାଯାତ୍ରା କଲୁ। ବହୁତ ଉତ୍ସାହ ସହିତ ସମସ୍ତେ ଆସିଥିଲେ ଏବଂ ଏଇ ଦେଶାତ୍ମକ ଭାବରେ ସମସ୍ତେ ଜଡ଼ିତ ହୋଇକରି ଆଜିର ଦିନଟିକୁ ସେଲିବ୍ରେଟ୍ କରିଥିଲେ।
ସର୍ବପ୍ରଥମେ ଦେଶ ପ୍ରେମ ଭାବ ଜାଗ୍ରତ ଉଦ୍ଦେଶ୍ୟରେ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ବେଣା ଖମାରଠାରୁ ପାଡ଼େପଦର ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଛି। ତତ୍ପରେ ଧାର୍ଯ୍ୟ ସମୟ ମୁତାବକ ପାଡ଼େପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସମ୍ବାରୀ ମାଝୀଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଦେଶର ବରପୁତ୍ରମାନଙ୍କ ବଳିଦାନକୁ ଆମେ ଯେପରି ପାଶୋରି ନ ଯାଇ ଆମ ଭାରତକୁ ବିକଶିତ ଭାରତରେ କେମିତି ପରିଣତ କରିପାରିବା ଏବଂ ଦେଶ ମାତୃକାର ସେବା ନିମନ୍ତେ କିପରି ଭାବେ ଯତ୍ନବାନ ହେବା, ଏଭଳି ଉତ୍ସାହମୂଳକ ଅଭିଭାଷଣ ପ୍ରଦାନ କରିଥିଲେ ପାଡ଼େପଦର ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସମ୍ବାରୀ ମାଝୀ ଏବଂ ଅଞ୍ଚଳର ସାମୂହିକ ବିକାଶ ନିମନ୍ତେ ସ୍ୱତନ୍ତ୍ର ଗ୍ରାମ ସଭା ବୈଠକ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ସଲମନ ନାୟକଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।
ଆପଣମାନେ ଦେଖୁଛନ୍ତି ସ୍ୱସ୍ତିକ ଟିଭି।